ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବେ ସ୍ଥଗିତ। ସଂକ୍ରମଣ ବୃଦ୍ଧି ପାଇଥିବାରୁ ନିଷ୍ପତ୍ତିରେ ପରିବର୍ତ୍ତନ। ଆସନ୍ତାକାଲିଠାରୁ 23,000 ବିଦ୍ୟାଳୟରେ ଆରମ୍ଭ ହୋଇଥାନ୍ତା ପାଠପଢ଼ା। ଦେଶରେ ଦିନକରେ 27,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ, 284 ଜଣଙ୍କ ମୃତ୍ୟୁ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 1500 ଟପିଲା। ଚିନ୍ତା ବଢ଼ାଉଛି ଦିଲ୍ଲୀ ଓ ମହାରାଷ୍ଟ୍ର। ଏପଟେ ଓଡ଼ିଶାରେ 24 ଘଣ୍ଟାରେ 424 କରୋନା ଆକ୍ରାନ୍ତ ଚିହ୍ନଟ। 23ଟି ରାଜ୍ୟକୁ ବ୍ୟାପିଲାଣି କରୋନାର ନୂଆ ପ୍ରଜାତି। 1525କୁ ବୃଦ୍ଧି ହେଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 460, ଦିଲ୍ଲୀରେ 351 ଓମିକ୍ରନ୍ ସଂକ୍ରମିତ। ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଲା ଭିନ୍ନ ଏକ ଦୃଶ୍ୟ। ପଚାରିଲେନି ଦୁଇ ପୁଅ, ମା ଶବକୁ କାନ୍ଧ ଦେଲେ ଚାରି ଝିଅ, କୋକେଇ ବୋହି ଚାଲିଲେ 4 କିଲୋମିଟର। ଯାଜପୁରରେ ଜାଲ ନୋଟ୍ର ଜାଲ। ଯାଜପୁର ଟାଉନ ସନ୍ଥ ମାଧବରେ ଏକ ଭଡ଼ା ଘରେ ଚାଲିଥିଲା ନକଲି ନୋଟ୍ କାରବାର। ଚଢ଼ାଉ କରି 13,17,500 ଟଙ୍କା ଜାଲ ନୋଟ୍ ଜବତ କଲା ପୋଲିସ। ଜଣେ ଯୁବକ ଗିରଫ। ଢିଙ୍କିଆ ନିକଟରେ ଠୁଳ ହେଉଛନ୍ତି ପୋଲିସ, ଜଗି ରହିଛନ୍ତି ଗାଁ ଲୋକେ। ପ୍ରକଳ୍ପକୁ ବିରୋଧ କରୁଥିବା ଲୋକଙ୍କୁ ପୋଲିସ ଉଠାଇ ନେବା ଭୟ। ନୂଆବର୍ଷରେ ପ୍ରବେଶ ପଥରେ ଜଗି ରହିଲେ ପୁରୁଷ, ମହିଳା ଓ ପିଲା। ରାଜନଗର କେରଡ଼ଗଡ଼ା ଜଗନ୍ନାଥ ମନ୍ଦିରରେ ନୀତିକାନ୍ତି ବନ୍ଦ ଯୋଗୁଁ ତାତିଲେ ଲୋକେ। ଟାୟାର ଜାଳି ରାଜନଗର କଟକ ମୁଖ୍ୟ ରାସ୍ତା ଅବରୋଧ। ପାଳିଆ ପୂଜକ ଆସିନଥିବାରୁ ବନ୍ଦ ରହିଛି ପୂଜାର୍ଚ୍ଚନା। କ୍ରୀଡ଼ା ପାଇଁ ସମର୍ପିତ ବିଶ୍ୱବିଦ୍ୟାଳୟ। ଆଜି ଉତ୍ତରପ୍ରଦେଶରେ ମେଜର ଧ୍ୟାନଚାନ୍ଦ ୟୁନିଭର୍ସିଟିର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏକକାଳୀନ 1080 କ୍ରୀଡ଼ାବିତ୍ଙ୍କୁ ଦିଆଯାଇପାରିବ ପ୍ରଶିକ୍ଷଣ।